ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଅଙ୍ଗନବାଡ଼ି ଓ ସ୍କୁଲ ଏଠି ଅପହଞ୍ଚ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଜୀବନ ଜୀବିକା ପାଇଁ ଆନ୍ଧ୍ର ଉପରେ ନିର୍ଭର କରିଥାନ୍ତି। ରାଜ୍ୟ ସରକାରଙ୍କ ଅବହେଳା ଓ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତାରୁ ଏହି ଅଞ୍ଚଳ ଆନ୍ଧ୍ରର ହୋଇଯିବନି ତ? ଆଉ ଏକ କୋଟିଆରେ ପରିଣତ ହେବନି ତ? ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ। ଇଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ା ବ୍ଲକ ହାଟ ଶେଷଖାଲ ପଞ୍ଚାୟତ ଅନ୍ତର୍ଗତ କେରାଣ୍ଡି ଗାଁ। ଗାଁରେ 32ଟି ଆଦିବାସୀ ପରିବାର ରହୁଥିବା ବେଳେ ଜନସଂଖ୍ୟା 180ରୁ ଉର୍ଦ୍ଧ୍ୱ। ଜଙ୍ଗଲରୁ ସଂଗ୍ରହ କରିଥିବା ସାମଗ୍ରୀକୁ ଆନ୍ଧ୍ରରେ ବିକ୍ରି କରି ନିଜର ପ୍ରତିପୋଷଣ କରିଥାନ୍ତି। କେରାଣ୍ଡି ଗାଁର ଛାତ୍ରଛାତ୍ରୀମାନେ ନାଗାବଳୀ ନଦୀ ପାର ହୋଇ ଦୀର୍ଘ 6 କିଲୋମିଟର ଦୂର ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ରାସ୍ତା ନଥିବାରୁ ରୋଗୀ ଓ ପ୍ରସୂତି ମହିଳାଙ୍କୁ ଖଟିଆ ସାହାଯ୍ୟରେ 10 କିଲୋମିଟର ଦୂର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ହୋଇଥାଏ। ପିଡିଏସ୍ ଚାଉଳ ଓ ଭତ୍ତା ପାଇଁ ବୁଢ଼ାବୁଢ଼ୀ ଓ ଦିବ୍ୟାଙ୍ଗମାନେ 6 କିଲୋମିଟର ଦୂର ଯାଇଥାନ୍ତି। ଗାଁର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ପାହାଡ଼ରୁ ଝରୁଥିବା ପାଣିକୁ ଗ୍ରାମବାସୀମାନେ ଏକ କୁଣ୍ଡରେ ଗଚ୍ଛିତ ରଖି ବ୍ୟବହାର କରିଥାନ୍ତି। ଏହି ସମସ୍ୟାକୁ ନେଇ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କୁ ପଚାରିବାରୁ ସେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ସୁଭାଷ ଚନ୍ଦ୍ର ସୂର୍ଯ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।